ମେଣ୍ଟ ଚର୍ଚ୍ଚା ଭିତରେ ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରର ନେତାଙ୍କ ସହ ଆଲୋଚନା। ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ସୁପ୍ରିମୋଙ୍କ ନିର୍ଦ୍ଦେଶ। ପିନାକୀଙ୍କ ଅନୁପସ୍ଥିତି ବଢ଼ାଇଲା ଚର୍ଚ୍ଚା। କେନ୍ଦ୍ରାପଡ଼ା ପାଇଁ ବି ଚାଲିଲା ବିଜେଡିର କସରତ। ଦୂର ହୋଇନି ମେଣ୍ଟ ଦ୍ୱନ୍ଦ୍ୱ। ପୁଣି ଦିଲ୍ଲୀ ଗଲେ ମନମୋହନ ଓ ଜୁଏଲ। ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଯାଇଥିବା ସୂଚନା। ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ନଜର। ମେଣ୍ଟକୁ ନେଇ ଏଯାଏ ମୁହଁ ଖୋଲୁନାହାନ୍ତି ଦୁଇ ଦଳର ଶୀର୍ଷ ନେତୃତ୍ୱ। କାଳବୈଶାଖୀ ଉଜାଡ଼ିଦେଲା ପରିବାର। ଜୀବନ୍ତ ଜଳିଗଲେ ଇଞ୍ଜିନିୟରିଂ ଛାତ୍ର। ଜଳେଶ୍ୱରରୁ ଆସିଲା ହୃଦୟ ବିଦାରକ କାହାଣୀ। ଏପଟେ ବର୍ଷା ଘଡ଼ଘଡ଼ି ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା, ଅରେଞ୍ଜ ୱାର୍ଣ୍ଣିଂ ଜାରି। ନୂଆ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ନୂଆ ରଣନୀତି ଆପଣାଉଛନ୍ତି ରାଜନୈତିକ ଦଳ। ମାଧ୍ୟମ ପାଲଟିଛି ସୋସିଆଲ ମିଡିଆ। କାହା ଆଡ଼କୁ ଢଳିବେ ରାଜ୍ୟର 8 ଲକ୍ଷ ନୂଆ ଭୋଟର, ତା ଉପରେ ରହିଛି ସମସ୍ତଙ୍କ ନଜର। ନିର୍ବାଚନୀ ବଣ୍ଡକୁ ନେଇ ଏସ୍ବିଆଇ ଉପରେ ଖପ୍ପା ହେଲେ ସୁପ୍ରିମକୋର୍ଟ। ଗୁରୁବାର ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ନିର୍ଦ୍ଦେଶ। ତଥ୍ୟ ଅପଲୋଡ ପାଇଁ ନିର୍ବାଚନ ଆୟୋଗଙ୍କୁ କଲେ ତାଗିଦ। ବିଶେଷଜ୍ଞ କହିଲେ, ଅସାଧୁ ଉପାୟରେ ପାଣ୍ଠି ଯୋଗାଡ଼ ପାଇଁ ଚାଲିଥିଲା ଷଡ଼ଯନ୍ତ୍ର। କଂଗ୍ରେସ ନେତା ମହମ୍ମଦ ମୋକିମଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଲଗାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ପ୍ରତିପକ୍ଷ ଦେବାଶିଷ ସାମନ୍ତରାୟଙ୍କୁ କଲେ ନୋଟିସ୍। ମିଛ ସତ୍ୟପାଠ ମାମଲାରେ ମୋକିମଙ୍କ ବିଧାୟକ ପଦ ରଦ୍ଦ କରିଛନ୍ତି ହାଇକୋର୍ଟ। ଏବଂ ପାଣି ସମସ୍ୟାକୁ ନେଇ ତାତିଲେ ଲୋକ। ଘେରାଉ କଲେ ଉମରକୋଟ ବ୍ଲକ କାର୍ଯ୍ୟାଳୟ। ଏପଟେ ପୋଲସରାରେ ପାଣି ପାଇଁ ରାସ୍ତାକୁ ଓହ୍ଲାଇ ଦାବି ଜଣାଇଲେ ମହିଳା। ଖଲିକୋଟ ଅଞ୍ଚଳରେ ବି ସମାନ ଦୃଶ୍ୟ। ନିଆଳିରେ ସାମ୍ନାକୁ ଆସିଲା ବସୁଧା ଯୋଜନାର ବିକଳ ଚିତ୍ର। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଲଢ଼େଇ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ବିଜୁ ଜନତା ଦଳ ଆରମ୍ଭ କରିଛି ଟିକେଟ୍ କସରତ। ଏଥିପାଇଁ ଆଜି ନବୀନ ନିବାସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀ ସଂସଦୀୟ କ୍ଷେତ୍ରର ନେତାମାନଙ୍କୁ ଡକାଇ ମତାମତ ନିଆଯାଇଥିଲା। ଏହାପରେ ଚର୍ଚ୍ଚା ବଢ଼ିଛି, କାହାକୁ ଟିକେଟ୍ ମିଳିବ ଆଉ କାହାର କଟିବ।
ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ଟିକେଟ କସରତ। ପୁରୀ ସଂସଦୀୟ କ୍ଷେତ୍ରରୁ ବିଜେଡିର ଅଭିଯାନ ଆରମ୍ଭ। ମେଣ୍ଟକୁ ନେଇ ହଟିନି ସସ୍ପେନ୍ସ। ଦ୍ୱନ୍ଦ୍ୱରେ ନେତା ଓ କର୍ମୀ। କଣ ହେବ ରାଜନୈତିକ ଚିତ୍ର? ମେଣ୍ଟ ହେବ ନା ଏକା ଲଢ଼ିବେ ବିଜେଡି ଓ ବିଜେପି? ଏସବୁ କଳ୍ପନା ଜଳ୍ପନା ଭିତରେ ବିଜେଡି ଆରମ୍ଭ କରିଛି ଟିକେଟ ଚୟନ କସରତ। କାହାକୁ ମିଳିବ ଟିକେଟ, କିଏ ପଡ଼ିବେ ବାଦ୍? ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରର ନେତାଙ୍କୁ ଡାକି ବିଜେଡି ସୁପ୍ରିମୋ ପ୍ରାର୍ଥୀ ଚୟନ ନେଇ ଆଲୋଚନା କରିଛନ୍ତି। କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି କାହାର ସଂଗଠନ, କାହାର ଲୋକପ୍ରିୟତା କମିଛି, ସର୍ଭେ ରିପୋର୍ଟ କଣ କହୁଛି, ସେ ବାବଦରେ ବିଶେଷ ଭାବରେ ଆଲୋଚନା କରିଛନ୍ତି। ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ, ପର୍ଯ୍ୟବେକ୍ଷକ ଓ ଆଶାୟୀ ନେତାଙ୍କୁ ଡାକି ଆଗାମୀ ନିର୍ବାଚନ ପାଇଁ ସଂଗଠନ ମଜବୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ।
ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଲୋଚନା ହେଇଛି ଏବଂ ସବୁ ବିଧାନସଭା କ୍ଷେତ୍ରରେ କେମିତି ବିଜୁ ଜନତା ଦଳ ଯେମିତି ନିରନ୍ତର ସାଙ୍ଗଠନିକ ପ୍ରକ୍ରିୟା ଜାରି ରଖିଛି, ତାକୁ ଆହୁରି ଅଧିକାରୁ ଅଧିକା କରାଯିବ ଏବଂ ଜନସାଧାରଣଙ୍କର ନିକଟବର୍ତ୍ତୀ ଆମେ ସବୁବେଳେ ହେଇ ଆସିଛୁ, ତାକୁ ଆହୁରି ଅଧିକା ତ୍ୱରାନ୍ୱିତ କରିବା ପାଇଁ ବିଶଦ ଭାବରେ ଆଲୋଚନା ହେଇଛି।
ନବୀନ ନିବାସରେ ଆଗାମୀ ନିର୍ବାଚନ ଓ ରଣନୀତି ସଂକ୍ରାନ୍ତରେ ଆଲୋଚନା ହୋଇଛି। କିନ୍ତୁ ବୈଠକରେ ପୁରୀ ସାଂସଦ ପିନାକୀ ମିଶ୍ର ଯୋଗଦେଇ ନଥିବା ଜଣାପଡ଼ିଛି। ଅନ୍ୟପଟେ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି, ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ, ଅରୂପ ପଟ୍ଟନାୟକଙ୍କ ଭଳି ନେତା ଏହି ବୈଠକରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ତାଙ୍କ ଦଳ ବିଜୟୀ ହେବ।
ଆଜି କେବଳ ଆଲୋଚନା କରାଯାଇଛି ପୁରୀ ପାର୍ଲାମେଣ୍ଟ ସିଟିରେ ବିଜେଡି କେମିତି ଲଢ଼ିବ ଏବଂ କିଭଳି ଭାବେ ଜିତିବ। ଆଜି ସେହି ବିଷୟରେ କେବଳ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ।
19ରେ ବି ବହୁତ ବଡ଼ ଲଢ଼େଇ ହେଇଥିଲା, 24ରେ ବି ହେବ। ମୁଁ ପୁରା ପ୍ରସ୍ତୁତ ଅଛି ଲଢ଼ିବା ପାଇଁକା, ସେଥିରେ କିଛି ଯାଏସ ନାହିଁ। କିନ୍ତୁ ମୁଁ ଏହା ବୁଝିଛି, ପ୍ରଭୁଙ୍କ ସହର ଇଏ, ଶ୍ରୀକ୍ଷେତ୍ରର ମାଲିକ ସ୍ୱୟଂ ଜଗନ୍ନାଥ। ତାଙ୍କ ବିନା ଇଚ୍ଛାରେ ଏଠି ଗଛରୁ ପତ୍ର ହଲିବନି। ସେ ଯାହା ଚାହିଁବେ ସେୟା ହେବ। ସେ ଯଦି ଦାୟିତ୍ୱ ଦେବେ ଲଢ଼ିବି, ପୁରା ଫିଟ୍ ଅଛି ଲଢ଼ିବା ପାଇଁକା।
ମିଳିଥିବା ସୂଚନା ଅନୁସାରେ ପ୍ରତ୍ୟେକ ସଂସଦୀୟ କ୍ଷେତ୍ରର ସାଂଗଠନିକ ସମୀକ୍ଷା ପରେ ଖୁବ୍ ଶୀଘ୍ର ଟିକେଟ କାର୍ଡ ଖୋଲିବ ବିଜେଡି। ସେହି ପ୍ରକ୍ରିୟା ଭିତରେ ସୋମବାର ପୁରୀରୁ ଅଭିଯାନ ଆରମ୍ଭ କରିଛି ବିଜେଡି।
2019 ନିର୍ବାଚନରେ ପୁରୀର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7 ନିର୍ବାଚନ ମଣ୍ଡଳୀରୁ ବିଜେପି ହାତକୁ 2ଟି ଆସନ ଯାଇଥିବା ବେଳେ ବିଜେଡି 5ଟି ବିଧାନସଭା ଆସନ କବ୍ଜା କରିଥିଲା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ପରେ ନବୀନ ନିବାସକୁ କେନ୍ଦ୍ରାପଡ଼ା ନେତାଙ୍କୁ ଡକାଯାଇଛି। ଏହାପରେ ନବୀନ ନିବାସରେ ପହଞ୍ଚିଛନ୍ତି ଜିଲ୍ଲାର ସବୁ ବଡ଼ ବଡ଼ ନେତା। କାହାକୁ ମିଳିବ ଟିକେଟ୍, କିଏ ଲଢ଼ିବ ନିର୍ବାଚନ, ଏନେଇ ବୈଠକରେ ହୋଇପାରେ ଆଲୋଚନା। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଡାକରା ପାଇ ନବୀନ ନିବାସରେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ନେତାମାନେ। ପ୍ରତାପ ଦେବ, ଅଂଶୁମାନ ମହାନ୍ତି, ଧ୍ରୁବ ସାହୁ, ପ୍ରତାପ ଜେନା, ଅରବିନ୍ଦ ମହାପାତ୍ର, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ପ୍ରଶାନ୍ତ ବେହେରା, ସାବିତ୍ରୀ ଅଗ୍ରୱାଲ ଆଦି ନେତା ବୈଠକରେ ସାମିଲ ହୋଇଛନ୍ତି। ବିଜେଡି ବିଜେପି ମେଣ୍ଟକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ମେଣ୍ଟ ହେବ ନା ନାହିଁ ଏହାକୁ ନେଇ ଦ୍ୱନ୍ଦ୍ୱ ଭିତରେ ପୁଣି ଦିଲ୍ଲୀ ଯାଇଛନ୍ତି ବିଜେପି ଶୀର୍ଷ ନେତୃତ୍ୱ। ଚର୍ଚ୍ଚା ହେଉଛି କି ରାଜ୍ୟ ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଏମାନେ ଦିଲ୍ଲୀ ଗସ୍ତ କରିଛନ୍ତି। ପୂର୍ବରୁ ବିଜେପିର ଦୁଇଟି ପ୍ରାର୍ଥୀ ତାଲିକାରେ ଓଡ଼ିଶା ନେତାଙ୍କ ନାଁ ନଥିଲା। ତେଣୁ ଆଜି ଆସିବାକୁ ଥିବା ବିଜେପିର ତୃତୀୟ ପ୍ରାର୍ଥୀ ତାଲିକା ଉପରେ ସମସ୍ତଙ୍କ ନଜର ଅଟକିଛି।
ତଥାପି ହଟୁନି ମେଣ୍ଟ ଦ୍ୱନ୍ଦ୍ୱ। ପୁଣି ଦିଲ୍ଲୀ ଗଲେ ଜୁଏଲ ଓ ମନମୋହନ। ରାଜ୍ୟ ରାଜନୀତି ଏବେ କେଉଁ ଆଡ଼କୁ ଗତି କରୁଛି, ଜନସାଧାରଣ କଣ ବରିଷ୍ଠ ନେତା ବି ତାର ଟେର ପାଉନାହାନ୍ତି। ମେଣ୍ଟ କଥା ପଡ଼ିଲେ ବିଜେଡି ନେତା ଚୁପ୍, ବିଜେପି ନେତା ବି ମୁହଁ ଖୋଲୁନାହାନ୍ତି। ଏଭଳି ସ୍ଥିତିରେ ପୁଣି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ରାଜ୍ୟ ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ମନମୋହନ ଦିଲ୍ଲୀ ଗସ୍ତ କରିଥିବା କୁହାଯାଉଛି। ଏହି ତାଲିକା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ହସ୍ତାନ୍ତର କରିବେ, ଆଉ କେନ୍ଦ୍ରୀୟ କମିଟି ପ୍ରାର୍ଥୀ ତାଲିକା ଉପରେ ଚୂଡ଼ାନ୍ତ ମୋହର ମାରିବ।
ଆମର ଯେଉଁ ଡିସ୍କସନଟା ହେଇଥିଲା, ସେଇଟା ମେନଲି ୱିନେବିଲିଟି ଉପରେ ହେଇଥିଲା। କେଉଁ କନଷ୍ଟିଚୁଏନ୍ସିର କ'ଣ ଫିଚର୍ସ ଅଛି, କାହାକୁ ଦେଲେ ସେଇଟା କନଷ୍ଟିଚୁଏନ୍ସିରେ ସେମାନେ ଭଲ ପରଫର୍ମ କରିପାରିବେ, ଓଡ଼ିଶାର କେମିତି ଡେଭଲପମେଣ୍ଟ ହେଇପାରିବ, କେଉଁ କେଉଁ ଜାଗାରେ ଓଡ଼ିଶା ପଛେଇଛି, କେଉଁ କେଉଁ ପର୍ଟିକୁଲାର ସ୍ପେସିଫିକ୍ ଜୋଗ୍ରାଫିକାଲ ଲୋକେସନ୍ସରେ କ'ଣ ଦରକାର, ଆଉ ତା ବିଷୟରେ ବହୁତ ବିସ୍ତୃତ ଆଲୋଚନା ହେଇଥିଲା।
ଦିଲ୍ଲୀରେ ବିଜେପି ନିର୍ବାଚନ କମିଟି ବୈଠକ, ତୃତୀୟ ପର୍ଯ୍ୟାୟରେ ସ୍ଥାନ ପାଇବ କି ଓଡ଼ିଶା? ଦୁଇଟି ପର୍ଯ୍ୟାୟରେ ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ଦୁଇଟି ଯାକ ପର୍ଯ୍ୟାୟରେ ଓଡ଼ିଶା ସ୍ଥାନ ପାଇନଥିବାରୁ ତାହା ମେଣ୍ଟ ଚର୍ଚ୍ଚାକୁ ଆହୁରି ଜୋରଦାର କରିଥିଲା। ତେଣୁ ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶା ନାଁ ରହିବ କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ତାରିଖ ଘୋଷଣା ପରେ ବି କେଉଁ ଆଧାରରେ ଓଡ଼ିଶା ନିର୍ବାଚନକୁ ଯିବ, ଏପର୍ଯ୍ୟନ୍ତ ତାହା ବୁଝାପଡୁନି। ମେଣ୍ଟ ହେବ କି ଦୁଇ ପ୍ରମୁଖ ଦଳ ପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚନ ଲଢ଼ିବେ, ସ୍ପଷ୍ଟ ହେଉନଥିବାରୁ ରାଜ୍ୟ ରାଜନୀତି ଥଣ୍ଡା ପଡ଼ିଯାଇଛି। ବିଜେଡି ନେତା କହୁଛନ୍ତି ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ। ଏପଟେ ଦିଲ୍ଲୀ ନେତୃତ୍ୱ ଉପରେ ମେଣ୍ଟ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି ରାଜ୍ୟ ବିଜେପି ନେତା। ଆଉ ଉଭୟ ଦଳର ଶୀର୍ଷ ନେତୃତ୍ୱ ନୀରବ ଅଛନ୍ତି।
कोई ମେଣ୍ଟ ଫେଣ୍ଟ ଦ୍ୱନ୍ଦ୍ୱ ନାହିଁ। ଲିଷ୍ଟ ପଠାଇଛି କେନ୍ଦ୍ରକୁ, ଯାହା କେନ୍ଦ୍ର ନିର୍ଣ୍ଣୟ କରିବ ସେ ଅନୁସାରେ ହେବ।
ସାର୍, ମେଣ୍ଟ ସଂକ୍ରାନ୍ତରେ ନା କ୍ଲିୟର ବିଜେଡି ଏକାକୀ ଲଢିବ?
ନାଇଁ, ସେ ବିଷୟରେ କୌଣସି ମନ୍ତବ୍ୟ ମୋର ଦେବାର ନାହିଁ, କାରଣ ସେ ବିଷୟରେ କୌଣସି
ତଥାପି ଶୀର୍ଷ ନେତୃତ୍ୱ କିଛି ନବୀନ ପଟ୍ଟନାୟକ କହିଲେ କି? କାରଣ ଆପଣମାନଙ୍କର କର୍ମୀ କନଫ୍ୟୁଜନ, ନେତା କନଫ୍ୟୁଜନ।
ସେ ବିଷୟରେ କୌଣସି ଆଲୋଚନା ହେଇନି।
ଆଜି ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ଟିକେଟ୍ କସରତ ହୋଇଥିବା ବେଳେ 2 ଦିନ ତଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନିର୍ବାଚନ କମିଟି ବୈଠକ ବସି ଲୋକସଭା ଓ ବିଧାନସଭା ପାଇଁ ଦଳୀୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଏଭଳି ସ୍ଥିତିରେ ଦୁଇ ଦଳ ମଧ୍ୟରେ ପ୍ରକୃତରେ କ'ଣ ଚାଲିଛି ଜାଣିବା ମୁସ୍କିଲ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।
ମଙ୍ଗଳବାରଠାରୁ ଆସୁଛି ବଡ଼ କାଳବୈଶାଖୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 19 ଓ 20 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଥିପାଇଁ ନିର୍ଦ୍ଦିଷ୍ଟ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଜିଲ୍ଲାପାଳମାନଙ୍କୁ ସ୍ଥିତି ଉପରେ ନଜର ରଖି ଆବଶ୍ୟକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
ଆସୁଛି ବଡ଼ କାଳ ବୈଶାଖୀ, ଡରାଇବ ବିଜୁଳି ଘଡ଼ଘଡ଼ି। ମଙ୍ଗଳବାରଠାରୁ ଆସୁଛି ବଡ଼ କାଳ ବୈଶାଖୀ। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ବିଶେଷ କରି 19 ଓ 20 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି।
ଏସ୍ଆରସି ସବୁ ଜିଲ୍ଲାପାଳମାନଙ୍କୁ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଉ କ୍ଷୟକ୍ଷତି ହେଲେ ରିପୋର୍ଟ ଦେବାକୁ କୁହାଯାଇଛି।
ଯେଉଁ 19 ଏବଂ 20 ତାରିଖ, ଏଇ ଯେଉଁ 2 ଦିନ ରହୁଛି, ଏଇ ଯେଉଁ ଆମର ପ୍ରଭାବ ସର୍ବାଧିକ ରହିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ। କେବଳ ବିଜୁଳି ଘଡ଼ଘଡ଼ି ନୁହେଁ, ବର୍ଷା ଯେଉଁ ରହିବ ଆମର କିଛି ଜିଲ୍ଲାରେ ଭାରୀ ବର୍ଷା ପାଇଁ ପୂର୍ବାନୁମାନ ଜାରି କରିଛୁ ଏବଂ ତା ସହିତ ଯେଉଁ ଝଡ଼ ପବନ ଆପଣଙ୍କର କିଛି ଜିଲ୍ଲାରେ ରହିବ 45ରୁ 55 କିଲୋମିଟର ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ 40ରୁ 50 କିଲୋମିଟର ମଧ୍ୟରେ ପବନ ରହିବାର ସମ୍ଭାବନା ରହୁଛି।
ରାଜ୍ୟରେ 19 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର। ଏହି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। କଟକ, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା ଓ ଢେଙ୍କାନାଳ ଏହି ସବୁ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ସମ୍ଭାବନା। ସେହିଭଳି 20 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ, ଗଜପତି ଏହି ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ସମ୍ଭାବନା।
ଆଭ୍ୟନ୍ତରୀଣ ଓଡ଼ିଶାର ଯେମିତି ଆମର ରହୁଛି କଳାହାଣ୍ଡି, ବଲାଙ୍ଗୀର ଏବଂ ଆମର କନ୍ଧମାଳ, ତା ସହିତ ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲା ଗୁଡ଼ିକରେ, କେଉଁଝର, ମୟୂରଭଞ୍ଜ ଏ ଜିଲ୍ଲା ଗୁଡ଼ିକରେ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ରହୁଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ସମୟରେ କେବଳ ସାଧାରଣ ଜନଜୀବନ ଏହାଦ୍ୱାରା ପ୍ରଭାବିତ ହେବନି, କିନ୍ତୁ ଚାଷ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି। କାରଣ କୁଆପଥର ବର୍ଷା ହେଲେ ସାଧାରଣତଃ ଭାବରେ ଯେଉଁ ରହୁଛି ଆମର ପନିପରିବା ଚାଷ ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ଥାଏ।
କାଳବୈଶାଖୀ ଯୋଗୁଁ 22 ତାରିଖ ଯାଏଁ ତାତିରୁ ଆଶ୍ୱସ୍ତି ମିଳିବ। ଏହି ସମୟ ମଧ୍ୟରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 3ରୁ 5 ଡିଗ୍ରୀ କମିବ। ବିଜୁଳି ଓ ଘଡ଼ଘଡ଼ି ବିପଜ୍ଜନକ ହୋଇଥିବାରୁ କାଳବୈଶାଖୀ ସମୟରେ ସତର୍କ ରହିବା ସହ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। 22 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ଆସିବ ଓ ଦିନର ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଧାରଣ ନିର୍ବାଚନ ପୂର୍ବରୁ ଜାରି ହୋଇଥିବା ଭୋଟର ତାଲିକା ଅନୁଯାୟୀ ଏଥର ରାଜ୍ୟରେ 8 ଲକ୍ଷ ନୂଆ ଭୋଟର ଅଛନ୍ତି। ଅର୍ଥାତ୍ 18ରୁ 19 ବର୍ଷର ଏହି ଭୋଟର ନୂଆ କରି ମତଦାନ ପ୍ରକ୍ରିୟାରେ ସାମିଲ ହେବେ। କୁହାଯାଉଛି, ଏହି ଯୁବବର୍ଗଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି ରାଜନୈତିକ ଦଳଗୁଡ଼ିକ। ବିଶେଷ କରି ଯୁବବର୍ଗ ସୋସିଆଲ ମିଡିଆରେ ସକ୍ରିୟ ରହୁଥିବାରୁ ତାକୁ ହିଁ ମାଧ୍ୟମ କରିଛନ୍ତି। ଫୋକସ୍ରେ ନୂଆ ଭୋଟର, କାହା ସପକ୍ଷରେ ଯିବେ ଯୁବପିଢ଼ି? ଦେଶରେ 1 କୋଟି 82 ଲକ୍ଷ ନୂଆ ଭୋଟର ଓ ଆମ ରାଜ୍ୟରେ ଚଳିତ ବର୍ଷ ଯୋଡ଼ି ହୋଇଛନ୍ତି ପ୍ରାୟ 8 ଲକ୍ଷ ଭୋଟର, ଯାହାଙ୍କ ବୟସ 18ରୁ 19 ବର୍ଷ। ଏମାନଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା।
ସରକାରଙ୍କ ଠାରୁ କ'ଣ ଚାହାନ୍ତି ବର୍ତ୍ତମାନର ଯୁବପିଢ଼ି? କାରଣ ଶିକ୍ଷା, ନିଯୁକ୍ତି ଓ ରୋଜଗାର ଉପରେ ନଜର ରହିଛି ବର୍ତ୍ତମାନର ଯୁବପିଢ଼ିମାନଙ୍କର, କାରଣ ତାଙ୍କ ମନରେ ଅଛି ସୁନ୍ଦର ଭବିଷ୍ୟତର ଆକାଂକ୍ଷା। ଆଉ ସେଇ ନୂଆ ଯୁବପିଢ଼ିଙ୍କ ମନ ଜିଣିବା ପାଇଁ ନୂଆ ନୂଆ ତରିକା ଆପଣାଉଛନ୍ତି ପ୍ରତିଟି ରାଜନୈତିକ ଦଳ।
Even though code of conduct ଏମିତି ଲାଗିଯାଇଛି, ବଟ୍ ସୋସିଆଲ ମିଡ଼ିଆ ଗୋଟେ ସେମିତି ଚ୍ୟାନେଲ ରହିଯାଇଛି ଯୋଉଥିରେ ବନ୍ଦ ହେଇନି। ଆଣ୍ଡ ଅବଭିୟସଲି କାହାର ଏମିତି କଣ୍ଟ୍ରୋଲ ରହିପାରିବନି ସେଇ ସୋସିଆଲ ମିଡ଼ିଆରେ। ସୋ ସେଇଠି ଗୋଟେ ଚାନ୍ସ ରହୁଛି କି ସେମାନେ ତାଙ୍କର ନିଜ ପୋଷ୍ଟ ଦେଇପାରିବେ ୟା ତାଙ୍କୁ ସେମାନେ ଇନଫ୍ଲୁଏନ୍ସ କରିପାରିବେ ୟୁଥକୁ।
ସୋସିଆଲ ମିଡ଼ିଆରେ ହିଁ ଯାହା ପୋଷ୍ଟ କରୁଛନ୍ତି, ସୋସିଆଲ ମିଡ଼ିଆ ଥ୍ରୋରୁ ହିଁ ସମସ୍ତଙ୍କୁ ଜଣାଉଛନ୍ତି। ଆଗରୁ ତ ଯାହା ଜଣାଉଥିଲେ, କିନ୍ତୁ ଏବେ ଅଧିକ ମାତ୍ରାରେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ଏହା ନିହାତି ଭାବରେ ଆଜିର ୟୁଥ୍ ଉପରେ ପ୍ରଭାବ ପକାଇବ।
ସୋସିଆଲ ମିଡିଆରେ ସବୁଠୁ ଅଧିକ ସମୟ ବିତାଉଛନ୍ତି ଯୁବପିଢ଼ି। ଏହାକୁ ଦୃଷ୍ଟିରେ ରଖି ରଣନୀତି ବନାଇଛନ୍ତି ରାଜନୈତିକ ଦଳ। ଲୋକପ୍ରିୟ ୟୁଟ୍ୟୁବର ଓ ବ୍ଲଗରଙ୍କ ସହାୟତା ନିଆଯାଉଛି। ବଡ଼ ବଡ଼ ନେତାଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି ୟୁଟ୍ୟୁବର। ନିର୍ବାଚନ ରାଲିରେ ରିଲ୍ସ, ମିମ୍ସ ବନାଉଛନ୍ତି ଇନଫ୍ଲୁଏନ୍ସର। ନିର୍ବାଚନ ଗୀତକୁ ଭାଇରାଲ କରାଯାଉଛି। ଯାହାର ଯେତେ ଫଲୋଅର୍ସ ତାକୁ ନିଜ ଆଡ଼କୁ ନେଉଛନ୍ତି ଦଳ। ସ୍ଥାନୀୟ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଉଛି। ହ୍ୱାଟ୍ସଆପ୍ରେ ସିଧା ମେସେଜ ପଠାଯାଉଛି। ସୋସିଆଲ ମିଡିଆରେ ପଠାଯାଉଛି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ବିଭିନ୍ନ ଗ୍ରୁପରେ ସକ୍ରିୟ ହେଉଛନ୍ତି ରାଜନୈତିକ ଦଳ ଓ ନେତା।
ସୋସିଆଲ ମିଡ଼ିଆ ଯେମିତି ପୁରା ନିର୍ବାଚନ ଯୁଦ୍ଧର ପୂର୍ବ ଭାଗରେ ରହିଛି, ସୋସିଆଲ ମିଡ଼ିଆର ପୂର୍ବ ଭାଗରେ, ଅଗ୍ରଭାଗରେ ଏଇ ସେକ୍ସନର, ଏଇ ଏଜ୍ ଗ୍ରୁପ୍ର ୱାରିୟର୍ସ ମାନେ, ତରୁଣ ଯୋଦ୍ଧା ୟଙ୍ଗ ୱାରିୟର୍ସ ମାନେ ରହିଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କ ସମସ୍ୟା ଆଣୁଛନ୍ତି ଏବଂ ନିଜର ଯେଉଁ ବ୍ୟଥା ବେଦନା ଆଉ ଆଗକୁ ଯେଉଁ ଅନ୍ଧକାର ଅଛି, ସେ ଅନ୍ଧକାରକୁ କେମିତି ଅତିକ୍ରମ କରିବ, ସେଥିପାଇଁ ମଧ୍ୟ ସେମାନେ ରିଲ୍ସ ବନାଉଛନ୍ତି, ସର୍ଟସ୍ ବନାଉଛନ୍ତି।
ସାମାଜିକ ଗଣମାଧ୍ୟମ ଏକ ସହଜ, ସରଳ, ସମୟୋପଯୋଗୀ ମାଧ୍ୟମ ଅଛି ଲୋକମାନଙ୍କ ପାଖରେ ପହଞ୍ଚାଉ ଏବଂ କ'ଣ ଦେଶରେ ଘଟୁଛି ଖବରକାଗଜ ପାଇଁ ତ 12 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, କିନ୍ତୁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ନ୍ୟୁଜ୍ରେ ଆସୁଛନ୍ତି। ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ଯେତେକ ପ୍ଲାଟଫର୍ମ ଅଛି, ଆମର ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ମାନେ ଏକ୍ସ, ଏସବୁଥିରେ ମଧ୍ୟ ଆମର ଯେଉଁ ଯୋଜନା ଅଛି, କାର୍ଯ୍ୟକଳାପ, ଆକ୍ଟିଭିଟିଜ୍ ସବୁ ରିଫ୍ଲେକ୍ଟ ହେଉଛି।
କୁହାଯାଉଛି 2024 ନିର୍ବାଚନରେ ସବୁଠୁ ବଡ଼ ଭୂମିକା ନେବ ସୋସିଆଲ ମିଡିଆ। କାରଣ 2019 ଅପେକ୍ଷା ବର୍ତ୍ତମାନ ସୋସିଆଲ ମିଡିଆର ବ୍ୟବହାର ବହୁ ପରିମାଣରେ ବଢ଼ିଯାଇଛି। ତେଣୁ ନିର୍ବାଚନ ପ୍ରଚାରରେ ବଡ଼ ଅସ୍ତ୍ର ପାଲଟିବାକୁ ଯାଉଛି ଡିଜିଟାଲ ପ୍ଲାଟଫର୍ମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ବାଣୀନନ୍ଦନ ଓ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, ସମଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଗାମୀ ନିର୍ବାଚନ ପାଇଁ ଡିଜି କ୍ୟାମ୍ପ ଅଫିସରେ ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର, ଗୁଇନ୍ଦା ଆଇଜି ଅନୁପ ସାହୁ, ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗର ଡିଆଇଜି ଉମାଶଙ୍କର ଦାସଙ୍କ ସମେତ ବହୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଉପସ୍ଥିତ ରହିଛନ୍ତି। ଅପରେସନ ଆଇଜି ଦେବଦତ୍ତ ସିଂ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଏଥିସହ ଭିଡିଓ କନଫରେନ୍ସିଂରେ ସବୁ ଜିଲ୍ଲା ଏସ୍ପି ମଧ୍ୟ ଏ ବୈଠକରେ ଯୋଡ଼ି ହୋଇଛନ୍ତି। ନିର୍ବାଚନ ପ୍ରସ୍ତୁତି ନେଇ ବୈଠକରେ ଆଲୋଚନା କରାଯାଇଛି। ଏ ବୈଠକରେ ଭିଡିଓ କନଫରେନ୍ସିଂ ଜରିଆରେ 4 ରାଜ୍ୟର ବରିଷ୍ଠ ପୁଲିସ ଅଧିକାରୀ ଯୋଡ଼ି ହୋଇଥିଲେ। ବିହାର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡ ପୁଲିସର ବରିଷ୍ଠ ଅଧିକାରୀ ଭାଗ ନେଇଥିଲେ।
ବିଶେଷ କରି ଏକ ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟାକୁ କରିବା ପାଇଁ ଯେଉଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ଇନଷ୍ଟ୍ରକ୍ସନ ଅଛି ଯେ ପ୍ରତ୍ୟେକ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ତାଙ୍କର ସୀମାବର୍ତ୍ତୀ ରାଜ୍ୟ ଏବଂ ଜିଲ୍ଲା ସହିତ ଗୋଟେ କୋଅପରେସନ ମିଟିଂ ହେବ ଏବଂ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ, ଯେପରି ଆର୍ମସ, ଇଲିଗାଲ ଆର୍ମସ, ମାଦକ ଦ୍ରବ୍ୟ, ଟଙ୍କା, ଏଇସବୁଥିରେ ଯେଉଁ ଚୋରାଚାଲାଣ ହେଉଛି କିମ୍ବା ଇଲେକ୍ସନ ସମୟ ଚାଲାଣ ଅଛି, ତାକୁ କେମିତି ରୋକାଯିବ। ବିଶେଷ କରି ନାକ୍ସଲ ପ୍ରଭାବିତ ଅଞ୍ଚଳରେ ସୀମାବର୍ତ୍ତୀ ଅଞ୍ଚଳ ସହିତ ଯୋଗାଯୋଗ କରିକିରି ଇଣ୍ଟେଲିଜେନ୍ସ ସେୟାରିଂ ଏବଂ ନାକ୍ସଲ ଅପରେସନ କେମିତି ସୁଦୃଢ଼ କରାଯିବ, ସେଇଟାକୁ ନେଇକି ଆମର ଆଲୋଚନା ହେଇଥିଲା। ଏବଂ ୟା ଉପରେ ଆମର ଯେତେ ସବୁ ଏସ୍ପି ମାନେ ଭାଗ ନେଇଥିଲେ, ତାଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଇସ୍ୟୁଜ୍ ଅଛି, ତାକୁ ଆମେ ରେଜ୍ କରିଥିଲୁ। ଝାଡ଼ଖଣ୍ଡ ଡିଜିଙ୍କ ସହିତ ଆମର ଯାହା ଇସ୍ୟୁଜ୍ ଅଛି, ଛତିଶଗଡ଼ ସହିତ ଯାହା ଅଛି ଏବଂ ବେଙ୍ଗଲ ସହିତ ଆମେ ତାକୁ ଆଜି ପ୍ରତିପାଦନ ଉପସ୍ଥାପିତ କରିଛୁ ମିଟିଂରେ ଏବଂ ଯେମିତି ସହଯୋଗ ବଢ଼ିବ ବିଭିନ୍ନ ସ୍ତରରେ, ତାହା ପାଇଁ ଆମେ ଆଲୋଚନା କରିଛୁ।
ଡରାଉଛି ଜୟଦେବ ବିହାରରୁ କିଟ୍ ଛକ ରାସ୍ତା। ରାଜଧାନୀରେ ଏହି ମୁଖ୍ୟ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଏ ରାସ୍ତାର ଟ୍ରାଫିକ୍ ସମସ୍ୟା ଏବେ ରାଜଧାନୀବାସୀଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ପାଲଟିଛି। ମାତ୍ର 7ରୁ 8 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ବେଶ୍ କସରତ କରିବାକୁ ପଡୁଛି।
ବର୍ତ୍ତମାନ ଆମେ ଅଛୁ ଜୟଦେବ ବିହାର ଟ୍ରାଫିକରେ। ସମୟ ହୋଇଛି 6ଟା 54। ତେବେ ଏହି ସମୟରୁ ଆମେ ଜୟଦେବ ବିହାରରୁ କିଟ୍ ପର୍ଯ୍ୟନ୍ତ ଯାତ୍ରା କରିବୁ। ତେବେ ଏହାର ରାସ୍ତାର ଦୂରତା ରହିଛି 7.5 କିଲୋମିଟର।
ସନ୍ଧ୍ୟା ହେଲେ ଏହି ରାସ୍ତାରେ ଟ୍ରାଫିକ୍ ଜାମ୍ ଅସହ୍ୟ ହୋଇପଡ଼ୁଛି। ମାତ୍ର 7ରୁ 8 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ଅକଳରେ ପଡ଼ୁଛନ୍ତି ଯାତ୍ରୀ ଓ ଗାଡ଼ି ଚାଳକ। ବିଶେଷକରି ଜୟଦେବ ବିହାର, ନାଲକୋ, ଡମଣା, ପଟିଆ ଓ କିଟ୍ ଛକରେ ଗାଡ଼ି ମୋଟର ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। ଫଳରେ ଲୋକଙ୍କୁ ଦୁର୍ଘଟଣା ଭଳି ଭୟ ଘାରୁଛି। ଆମ୍ବୁଲାନ୍ସ ରୋଗୀ ବି ବାଟରେ ଫସି ରହୁଛନ୍ତି, ଆଉ ବରିଷ୍ଠ ନାଗରିକ ବି ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଡରୁଛନ୍ତି। କେବଳ ସନ୍ଧ୍ୟା ନୁହେଁ, ସକାଳ 10ଟା ହେଲେ ଜୟଦେବ ବିହାରରୁ କିଟ୍ ରାସ୍ତାରେ ପ୍ରବଳ ଜାମ୍ରେ ଲୋକେ ହଇରାଣ ହେଉଛନ୍ତି। ଘରୁ ବାହାରିଲେ ଗନ୍ତବ୍ୟସ୍ଥଳରେ କେତେବେଳେ ପହଞ୍ଚିବେ ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହୁଛନ୍ତି।
ଟ୍ରାଫିକ୍ ତ ପ୍ରୋବ୍ଲେମ୍ ରହୁଛି, ଯେହେତୁ ଓଭରବ୍ରିଜ୍ ହେଇନାହିଁ ଜୟଦେବ ଟୁ ପଟିଆ ପର୍ଯ୍ୟନ୍ତ, ତ ଏମିତି ପ୍ରୋବ୍ଲେମ୍ର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଆଉ ମୋତେ ଜୟଦେବ ଟୁ ପଟିଆକୁ ପାଖାପାଖି 30 ମିନିଟ୍ସ ଲାଗିଯାଉଛି।
ଅସୁବିଧା ହେଉଛି ତ, ଜାମ୍ ରହୁଛି ଅଧଘଣ୍ଟେ 15 ମିନିଟ୍। ଯେଉଁଗୁଡ଼ା ଭଡ଼ାଟେ ନେଇକି ଗଲା ମାତ୍ରକେ ଟାଇମ୍ଟା ଟ୍ରେନ୍ ଟାଇମ୍ ପଳାଉଛି, ଲୋକଙ୍କର ବହୁତ ହଇରାଣ ଅସୁବିଧା ହେଉଛନ୍ତି। ଏବେ ଅଧିକ ଜାମ୍ ରହୁଛି ଏଇପଟ ଲାଇନ୍ଟା।
ଜୟଦେବ ବିହାରରୁ ପଟିଆ ରାସ୍ତାରେ ସାଧାରଣ ବେଗରେ ଗଲେ ପ୍ରାୟ 20 ମିନିଟ୍ ଲାଗିବା କଥା, କିନ୍ତୁ ସକାଳ 10ଟା ଓ ସନ୍ଧ୍ୟା ହେଲେ ଏହି ରାସ୍ତାରେ ପ୍ରାୟ 1 ଘଣ୍ଟା ସମୟ ଲାଗିଯାଉଛି। କମିଶନରେଟ୍ ପୁଲିସ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣୁନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା ଲୋକେ ଅଭିଯୋଗ କରୁଛନ୍ତି। ତେବେ କମିଶନରେଟ୍ ପୁଲିସ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଜୟଦେବ ବିହାର ପାଖରୁ କିଟ୍ ଛକ। ଆମକୁ ସମୟ ଲାଗିଲା 1 ଘଣ୍ଟା, 1 ଘଣ୍ଟା 1 ମିନିଟ୍ ଆମକୁ ସମୟ ଲାଗିଲା। ତେବେ କଥା ଉଠୁଛି, ଯଦି 7.5 କିଲୋମିଟର ରାସ୍ତାକୁ 1 ଘଣ୍ଟା ସମୟ ଲାଗେ, ପ୍ରକୃତରେ ଲୋକମାନେ ଏ ରାସ୍ତାରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଜୟଦେବ ବିହାର କିଟ୍ ଛକ ରାସ୍ତା ସ୍ମାର୍ଟ ସିଟିରୁ ଟ୍ୱିନ୍ ସିଟିକୁ ଯୋଡ଼ିଥାଏ। ଏହି ରାସ୍ତା ନନ୍ଦନକାନନ, ବାରଙ୍ଗ, ତ୍ରିଶୁଳିଆ ଦେଇ କଟକକୁ ସଂଯୋଗ କରୁଛି। ପ୍ରମୁଖ ରାସ୍ତା ହୋଇଥିବାରୁ ଏଠାରେ ଭିଡ଼ ହେବା ଓ ଟ୍ରାଫିକ୍ ସମସ୍ୟା ଉପୁଜିବା ସାଧାରଣ କଥା। କିନ୍ତୁ ସନ୍ଧ୍ୟାରେ ଅହେତୁକ ଭିଡ଼ ହେବା ଓ ସମାଧାନ ପାଇଁ ଉଦ୍ୟମ ନ ହେବାରୁ ଏହାକୁ ନେଇ ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।